ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଏକ ନୂଆ ରେସିପି, ଡାଲ ପାଳଙ୍ଗର ରେସିପି। ଆସନ୍ତୁ, ମୁଁ ଏଠି ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏଠି ଦେଖିନେବା। ଏଇଠି ମୁଁ ପାଳଙ୍ଗ ଗୋଟେ ବିଡ଼ାକୁ ଧୋଇକି କାଟିକି ସଫା କରିକି ରଖିଛି। ଟମାଟୋ 2ଟା କାଟିକି ରଖିଛି, ଡାଲି 2 କପ୍। ଏଠି ମୁଁ ହରଡ଼ ଡାଲି ନେଇଛି। ତାପରେ ବନ୍ଧାକୋବି ଗୋଟେ ଚପ୍ କରିକି ନେଇଛି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ବଟର୍ ନେଇଛି ଆଉ ଧନିଆ ପତ୍ର ଅଳ୍ପ ନେଇଛି। ଆସନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଡାଲିକୁ ଏଠି ଧୋଇକି ସଫା କରିକି ତାକୁ ନେବା। ଆକୁ 2ରୁ 4 ଥର ପୁରା ଭଲକି ସଫା କରିଦେବା। ଦେଖନ୍ତୁ, ଆମର ଡାଲି ଧୋଇଲା ବେଳେ କେତେ ପାଉଡ଼ର ପାଣି, ଆମର ଗୋଳି ପାଣି ବାହାରୁଛି। ୟାକୁ ଆମେ 4ରୁ 5 ଥର ଭଲକି ଆମେ ଧୋଇବା। ଡାଲି ଆମର ଧୋଇକି ଭଲକି ସଫା କରିଦେଲି। ତାପରେ ଆମେ ଏବେ ଡାଲି ବନେଇବା। ତ ଗୋଟେ କୁକର୍ରେ ଆମେ ଦେଇଦେବା ଡାଲି 2 କପ୍କୁ ମୁଁ 4 କପ୍ ଏଠି ପାଣି ଦେଇଦେଇଛି। ଆକୁ ଅଧିକା ପାଣି ଦେଇକି ଆମେ ସିଝେଇବାନି, ୟାକୁ ଆମେ ଟିକେ ବହଳିଆ ରଖିବା। ଏଠି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଆମର ଡାଲି ଉପରକୁ ଉଠି ଆସିବନି। ୟାକୁ ଆମେ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଏଇଠି କଢ଼ାଇ ଗରମ କରିବା। ସେଇଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ତେଲ ଦେଇଦେବା। ଫୁଟଣରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଏଇଠି ଫୁଟିଲା ପରେ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ୟାକୁ 1 ମିନିଟ୍ ପାଇଁ ୟାକୁ ଭାଜି ନେବା। ତାପରେ ଚପ୍ କରିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବି ଦେବା ଦ୍ୱାରା ଆମର ପିଆଜର କାମ କରିଥାଏ। ଏଠି ବନ୍ଧାକୋବିକୁ ପୁରା ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ତାପରେ କାଟିକି ରଖିଥିବା ଟମାଟୋକୁ ଏଇଠି ଦେଇଦେବା। ଟମାଟୋକୁ ଦେଇକି ମଧ୍ୟ ୟାକୁ ଭଲକି ମିଶାଇ ନେବା। ଟମାଟୋ ଆମର ସଫ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। ତାପରେ ଏଇଠି ହଳଦୀ ଗୁଣ୍ଡକୁ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ଡାଲିରେ ମଧ୍ୟ ମୁଁ ଲୁଣ ଦେଇଥିଲି। ଆମେ ଆଉ ପାଳଙ୍ଗ ଆଉ ମସଲାକୁ ଦେଖିକି ହିଁ ଲୁଣ ଦେବା। ଧନିଆ ଗୁଣ୍ଡକୁ ଦେଇଦେବା। ତାପରେ ୟାକୁ ଆମେ ଭଲକି ମିଶାଇ ନେବା। ଏଇଠି ମସଲାକୁ 3 ମିନିଟ୍ ପାଇଁ ୟାକୁ ଆମେ ଭଲକି କଷି ନେବା। ଏଇଠି ଆମର 3 ମିନିଟ୍ ପରେ କାଟିକି ରଖିଥିବା ଶାଗକୁ ବି ଦେଇଦେବା। ଶାଗ ଦେଇକି ତାକୁ ଭଲକି ମସଲା ସାଙ୍ଗରେ ଗୋଳାଇ ନେବା। ଆମର ଏବେ ମସଲା ଏଇଠି ଏବେ ଶାଗ ଆଉ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ତାପରେ ୟାକୁ ଏଇଠି ଏବେ କଭର୍ କରିଦେବା। କଭର୍ ୟାକୁ ଆମେ 3 ମିନିଟ୍ ପାଇଁ କରିବା। 3 ମିନିଟ୍ ପରେ ଏବେ ଚେକ୍ କରିବା। ଦେଖନ୍ତୁ, ଏଇଠି ପାଳଙ୍ଗ ଶାଗ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇକି ସିଝିଗଲାଣି। ତାପରେ ଏଇଠି ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଆମର ପାଳଙ୍ଗ ଶାଗରେ ଗୋଟେ ସୁଇଟନେସ୍ ଆଣିବ। ପାଳଙ୍ଗ ଶାଗର କଡ଼ବା ଅଂଶଟା ଆମର ଭାଙ୍ଗିଯିବ ସେଇଥିରେ, ସେଥିପାଇଁ ବୋଲି ଆମେ ଅଳ୍ପ ଟିକେ ଚିନି ଦେବା। ଏଠି ଦେଖନ୍ତୁ, ଆମର ଏବେ ପାଳଙ୍ଗ ଶାଗ ବଢ଼ିଆ କି ସିଝିଗଲାଣି। ତାପରେ ଏଠି ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଦେଖନ୍ତୁ, ଡାଲି ଆମର ବହୁତ ବଢ଼ିଆ ଭାବରେ ମୁଁ ଏଠି ସିଝେଇ ଦେଇଛି, ପତଳା କରିନି ଜମା। ଡାଲ ଫ୍ରାଏ ଆମର ଟିକେ ବହଳିଆ ରହିଲେ ଭଲ ଲାଗେ। ୟାକୁ ଆମେ ଭଲକି ମିଶାଇ ନେବା। ତାପରେ ଆଉ କପ୍ଟେ ଆମେ 1 କପ୍ ଏଠି ପାଣି ଦେଇଦେବା। ପାଣି ଦେଇକି ତାକୁ ଏଇଠି ଆଉ ଅଳ୍ପ ସମୟ ପାଇଁ ୟାକୁ ଫୁଟାଇବା। ଏଇଠି ଡାଲି 5 ମିନିଟ୍ ଆମର ଫୁଟିଗଲାଣି। ତାପରେ ଲାଷ୍ଟରେ ଏଇଠି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଆମର ଏକ୍ସଟ୍ରା ଫ୍ଲେଭର୍ ଆସିଥାଏ। ତାପରେ ଏଠି ବଟର୍ 2 ଚାମଚ ଦେଇଦେବା। ବଟର୍ ଦେବା ଦ୍ୱାରା ଆମର ଏଠି ଡାଲ ପାଳଙ୍ଗ ଡାଲି ଆମର ବହୁତ ବଢ଼ିଆ ଭାବରେ ଟେଷ୍ଟ ଆଉ ଫ୍ଲେଭର୍ ନେଇକି ପଳେଇ ଆସିଥାଏ। ପୁରା ଡାଲ ମଖନି ଟାଇପ୍ର ଫ୍ଲେଭର୍ ଦେଇଥାଏ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗ ଡାଲି। ଆସନ୍ତୁ, ଏବେ ଆମେ ଗୋଟେ ବଲ୍କୁ କାଢ଼ି ନେବା।
ୟାକୁ ଆପଣମାନେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ୟାକୁ ଆପଣମାନେ ଭାତ, ରୁଟି କିମ୍ବା ପରାଠା, ଆଳୁ ପରାଠା ଯେଉଁ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.